ମୋ ନାଁ ପାପିଆ ବାନାର୍ଜୀ। ମୋତେ କଳିଙ୍ଗ ଟିଭି ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଛି, ସେଥିପାଇଁ କଳିଙ୍ଗ ଟିଭିକୁ ଧନ୍ୟବାଦ। ବର୍ତ୍ତମାନ ଆମର ପୁରୀରେ +2, +3 କଲେଜମାନଙ୍କରେ 5T ରୂପାନ୍ତରିତ ହେବା ପାଇଁ ଯାଉଛି। ସେଥିପାଇଁ ଏବେ ଆମେ ଏସ୍ ଏସ୍ କଲେଜ ଫ୍ରଣ୍ଟରେ ରହିଛୁ। ଏବେ 5Tର +2, +3 କ୍ଲାସରୁମ୍ ଗୁଡ଼ିକ କିପରି ଭାବରେ ରୂପାନ୍ତରିତ କରାଯିବ, ସେମାନଙ୍କର କ'ଣ ମତାମତ ରହିଛି, ସେ ବିଷୟରେ ଆସନ୍ତୁ ସେମାନଙ୍କ ସହିତ କଥାବାର୍ତ୍ତା ହେବା।
5T ସଚିବ ଏବେ ଘୋଷଣା କରିଛନ୍ତି କି କଲେଜ ଗୁଡ଼ାକୁ ବି 5T ଯୋଜନା ଗୁଡ଼ାକ ଲାଗୁ କରାଯିବ। ସେଥିରେ ଯେମିତି ସ୍କୁଲ ଗୁଡ଼ାକର ଚେଞ୍ଜେସ୍ କରାହେଇଛି, ସ୍ମାର୍ଟ କ୍ଲାସରୁମ୍ ହେଇଛି, ଆଉ ପାନୀୟ ଜଳ ସୁବିଧା ଆଉ ସେଗୁଡ଼ାକ ସବୁ କରାହେଇଛି। ସେଇଭଳି ଭାବେ ଆମ କଲେଜର ମଧ୍ୟ ଆହୁରି ସୁବିଧା କରାଯିବ। ତ ଏଥିପାଇଁକା ମାନେ ଆମର ପଢ଼ାରେ ବି ବହୁତ ସାରା ଉନ୍ନତି ହେବ। ସ୍ମାର୍ଟ କ୍ଲାସରୁମ୍ରେ ଆମମାନଙ୍କର ପଢ଼ିବାରେ ବି ଆହୁରି ଇଣ୍ଟରେଷ୍ଟ ହେବ ଆଉ ଆମମାନେ ପଢ଼ିବାରେ ବି ମନ ଲାଗିବ।
ଆମରି କଲେଜରେ ଏତେ ସବୁ ବ୍ୟବସ୍ଥା ବି ନାହିଁ, ଯେଉଁଠି ଯେହେତୁ ଆମର ନବୀନ ସରକାରଙ୍କ ଯୋଜନାରେ ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ସେ ଯେଉଁ 5T ଯୋଜନା ଅଣ୍ଡରରେ ଯେଉଁ ସବୁ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ଯେଉଁ ସବୁ ଆମର ଖେଳ ପଡ଼ିଆରେ ପାଣି ଜମିଯାଉଛି, ସେ ଖେଳ ପଡ଼ିଆର ଉନ୍ନତିକରଣ, ତାପରେ ଆମ ଯେଉଁ ସବୁ କକ୍ଷମାନଙ୍କର ବି ଯେଉଁ ସବୁ ଭଲ ବ୍ୟବସ୍ଥା ନାହିଁ, ଫ୍ୟାନ୍ ଲାଇଟ୍ ଭଲସେ କାମ କରୁନାହିଁ, ତାପରେ ବର୍ଷା ହେଲେ ପାଣି ଜମୁଛି, ପାନୀୟ ଜଳର ବି ଗୋଟେ ଭଲ ବ୍ୟବସ୍ଥା ନାହିଁ। ଏସ୍ ଏସ୍ କଲେଜ ଏମିତି ଗୋଟେ ପୁରୁଣା ନାଁ ଥିଲା, ସେମିତି ନାଁ ଫେରିବ। 5Tର ଏମିତି ବହୁତ ସୁବିଧା ଅଛି।
ଆମେ ପ୍ରକୃତରେ ବହୁତ thankful to the government that they have allotted us 101 crore 25 lakhs rupees for plus 3 college and 50 lakhs for Government Women's Higher Secondary School, Puri. ଏହାଦ୍ୱାରା ଆମର କଲେଜର ବହୁତ ଗୁଡ଼ିଏ ଡେଭଲପମେଣ୍ଟାଲ ୱାର୍କ ହୋଇପାରିବ, ଯେଉଁଟାକି ଆମର ପିଲାମାନେ ଅତି ଖୁସିର ସହିତ ଏପରି ଷ୍ଟେପ୍କୁ ସରକାରଙ୍କର ସ୍ୱାଗତ କରିଛନ୍ତି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। ଏହାଦ୍ୱାରା ଆମର ଗୋଟେ ଏକାଡେମିକ୍ ବ୍ଲକ୍ ଗୋଟେ କ୍ରିଏଟ୍ ହେବ, ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି କଲେଜ ଗୁଡ଼ାକର ଭିତ୍ତିଭୂମିର ଉନ୍ନତି ହେବ, ସେଇଟା ତ ଆମେ ଚାହୁଁଛୁ। ଆଉ ତା ଦେହରେ ଯଦି ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଦିଆଯାଉଛି କଲେଜମାନଙ୍କ ପାଇଁ, ତେଣୁ ଏଇଟା ଗୋଟେ ଅତି ମାନେ ଉତ୍ତମ ପଦକ୍ଷେପ। ତେଣୁ ମୁଁ ତ ସ୍ୱାଗତ କରୁଛି। ଆଉ ଆମେ ବି ଗୋଟେ ପ୍ରପୋଜାଲ୍ ଦେଇଥିଲୁ ସେଇ ଯେ ଆମକୁ ଗୋଟେ ସେପାରେଟ୍ ଲାଇବ୍ରେରୀ ବିଲ୍ଡିଂଟେ କରିବା ପାଇଁ G+2, ତାହେଲେ ଆମେ ପଛ ଗୋଟେ ରିଡ଼ିଂ ରୁମ୍ କରିପାରିଥାନ୍ତୁ ଆଉ ଉପରେ ଲାଇବ୍ରେରୀ ରଖିକିରି ପିଲାଙ୍କ ସୁବିଧା ପାଇଁ କରିପାରିଥାନ୍ତୁ। କିନ୍ତୁ କରିପାରିନଥିଲୁ, ବର୍ତ୍ତମାନ ପାଇଁ ପଇସା ଆଭେଲେବୁଲ୍ ନାହିଁ ବା କୌଣସି ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନି। ମୁଁ ଭାବୁଛି ଏଇ ପଇସା ଯଦି ଆସିବ, ଏଥିରେ ଏଇଟା ହେଇପାରିବ ଆଉ ଗୋଟେ ଭଲ ପିଲାଙ୍କ ପାଇଁ ସୁବିଧା ହେବ।
5T ସଚିବ ଭି କେ ପାଣ୍ଡିଆନଜୀ ଗତ ମାସରେ ପୁରୀ ଆସିଥିଲେ ଏବଂ ଆମ କଲେଜରୁ ପିଲାମାନେ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 5T କାର୍ଯ୍ୟକ୍ରମ ଜରିଆରେ ସୁରଜମଲ ଶାହା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 1 କୋଟି ଟଙ୍କା ଏବଂ ସୁରଜମଲ ଶାହା ଡିଗ୍ରୀ କଲେଜକୁ 1.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠିରୁ ମିଳିଛି। ସ୍ୱାଭାବିକ ଭାବରେ ଏ ଯେଉଁ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ବିଶେଷ ଭାବରେ 5T ସଚିବ ଓଡ଼ିଶା ତମାମ ବିଭିନ୍ନ ଜାଗା ଭ୍ରମଣ କରି ସିଧାସଳଖ ପିଲାଙ୍କ ସହିତ କଥାବାର୍ତ୍ତା କରି ସମସ୍ୟାକୁ ଉପଲବ୍ଧ କରିବା, ଏ ଗୋଟେ ହେଉଛି ଏକ ସ୍ୱାଭାବିକ ଭାବରେ ଏକ ଅଭିନବ ପ୍ରୟାସ ଓଡ଼ିଶା ଇତିହାସରେ।
ଆପଣମାନେ ସମସ୍ତେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଦେଖିଲେ, ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ଦେଖିଲେ। 5T ଯୋଗୁଁ ଯେଉଁ ରୂପାନ୍ତରିତ ହେବାକୁ ଯାଉଛି +2, +3 କଲେଜ ଗୁଡ଼ାକ, ଏଗୁଡ଼ା ବହୁତ ସ୍ୱାଗତଯୋଗ୍ୟ ହେଇଛି। ଏବେ ସମସ୍ତଙ୍କ ପ୍ରତିକ୍ରିୟା ପଜିଟିଭ୍ ରହିଛି। ସମସ୍ତେ ବହୁତ ଉତ୍ସାହିତ ରହିଛନ୍ତି ଯେ କଲେଜ ଗୁଡ଼ାକର ଉନ୍ନତିକରଣ ହେଲେ ସେମାନେ ବି ଛାତ୍ରଛାତ୍ରୀ, ପ୍ରିନ୍ସିପାଲ ସମସ୍ତେ ବହୁତ ଏଟାକୁ ଇମ୍ପ୍ରେସ୍ କରିଛନ୍ତି। ତ ଯେତେ ଜଲ୍ଦି ସମ୍ଭବ ଯଦି ଉନ୍ନତିକରଣ କରାଯିବ 5T ଅନୁସାରେ, ତ ପିଲାମାନେ, ପ୍ରିନ୍ସିପାଲ, ଷ୍ଟୁଡେଣ୍ଟସ୍ ସମସ୍ତେ ଖୁସି ହେବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ରିପୋର୍ଟର ପିଣ୍ଟୁ ସାହୁ, ମୁଁ ରିପୋର୍ଟର ଦିଦି ପପିଆ ବାନାର୍ଜୀ, କଳିଙ୍ଗ ଟିଭି।